ମାହାଙ୍ଗା ବ୍ଲକ ଅଧୀନ ପଲ୍ଲୀସାହି ଗ୍ରାମ ପଞ୍ଚାୟତରେ ଥିବା ଭଗବତୀ ବିଦ୍ୟାପୀଠକୁ ସ୍ଥାନୀୟ ଏମ୍ଏଲ୍ଏଙ୍କ ଗସ୍ତ। ଆଜି ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରଧାନ ପଲ୍ଲୀସାହି ଗ୍ରାମ ପଞ୍ଚାୟତରେ ଥିବା ଭଗବତୀ ବିଦ୍ୟାପୀଠ ଗସ୍ତ କରି ଶିକ୍ଷାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ପ୍ରଧାନ ସ୍କୁଲ ଗେଟ୍ ନିକଟରେ ପହଞ୍ଚିବା କ୍ଷଣି ସ୍କୁଲର ଏନ୍ସିସି ପିଲାମାନେ ପ୍ୟାରେଡ୍ ସହକାରେ କ୍ୟାମ୍ପସ ମଧ୍ୟକୁ ଅଭ୍ୟର୍ଥନା କରିନେଇଥିଲେ। ସ୍କୁଲ ତରଫରୁ ଫୁଲଚନ୍ଦନ ପ୍ରଦାନ କରି ସମ୍ମାନିତ କରାଯିବା ପରେ ଶ୍ରୀଯୁକ୍ତ ପ୍ରଧାନ ସ୍କୁଲର ଗଠନକାରୀଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତେ ଏକତ୍ର ରହି ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀମାନେ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସଭାରେ ଶ୍ରୀଯୁକ୍ତ ପ୍ରଧାନ କହିଥିଲେ ଯେ, ମୁଁ ସ୍କୁଲ କ୍ୟାମ୍ପସ ବୁଲି ଦେଖିଲି, ମୋତେ ଏହି ପରିବେଶ ବହୁତ ସୁନ୍ଦର ଲାଗିଲା। ଏହା ଆହୁରି କିପରି ସରସ ସୁନ୍ଦର ହୋଇପାରିବ, ତାହା ମୋର କର୍ତ୍ତବ୍ୟ ଅନୁଯାୟୀ ଚେଷ୍ଟା କରିବି। ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଉକ୍ତ ସଭାରେ ସ୍କୁଲର ହେଡମାଷ୍ଟର କରୁଣାକର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଭିକାରୀଚରଣ ବାରିକ, ବିପ୍ରପ୍ରସାଦ ଶତପଥୀ, ଜ୍ଞାନରଞ୍ଜନ ମହାପାତ୍ର, ନୀଳମାଧବ ପଣ୍ଡା, ପ୍ରମୋଦ କୁମାର ନାୟକ, ଇବ୍ରାହିମ ଖାନ, ମଧୁସ୍ମିତା ମିଶ୍ର, ତପନ କୁମାର ଦାସ, ସନ୍ଧ୍ୟାରାଣୀ ରାଉତ, ରକ୍ଷାକରଣ ନାୟକ, ଦେବାଶିଷ ସ୍ୱାଇଁ, ଅଲେଖ ମହାରଣା, ଆଶୁତୋଷ ପ୍ରଧାନ, ପ୍ରଭାକର ପ୍ରଧାନଙ୍କ ସହ ଦେବେନ୍ଦ୍ରନାଥ ଆଚାର୍ଯ୍ୟ ଓ ଗୋବର୍ଦ୍ଧନ ଶରଣ ସ୍କୁଲର ଶିକ୍ଷାବିତ୍ମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅମିତ ଅଂଶୁମାନ ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମ୍ୟାଡ଼ାମ।